ଶୁଭେଚ୍ଛା, ଶୁଭକାମନା। 2026 ଆପଣଙ୍କ ପାଇଁ ବହୁତ ଶୁଭ ହଉ, ମଙ୍ଗଳମୟ ହଉ, ଈଶ୍ୱର ବହୁତ କଲ୍ୟାଣ କରନ୍ତୁ। ମକର ରାଶି, ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। 2026 ଆପଣଙ୍କ ପାଇଁକି ବହୁତ କିଛି ଖୁସି ଥାଉ। 2026 ହେଉଛି ରବିଙ୍କର ନମ୍ବର। ଆପଣଙ୍କ ଘରରେ ଏକ ନକ୍ଷତ୍ର ରବି ଅଛି, ଉତ୍ତର ଆଷାଢ଼ ମକର ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣ ଭାବନ୍ତୁ ନାହିଁ ଯେ ଆପଣ 8 ନମ୍ବର ଆଉ 1 ନମ୍ବର ଏଇ ବର୍ଷ ବହୁତ କିଛି ଡିଷ୍ଟର୍ବ ହେବ। କିଛି ତ କିଛି ହେବ, ପ୍ରାଇସ୍ ଦେବାକୁ ପଡ଼ିବ। ବଡ଼ ଜିନିଷ ପାଇଁକି ବଡ଼ ପ୍ରାଇସ୍ ଦେବାକୁ ପଡ଼େ, କିନ୍ତୁ ଏମିତି କିଛି ହେବ ନାହିଁ। ପିତା ପୁତ୍ରକୁ ନେଇକି ମଧ୍ୟ ବହୁତ କିଛି ସମଝୋତା ହେଇଥାଏ। ଯଦି କିଛି କମ୍ପ୍ରମାଇଜ୍ କରିବେ, ସମଝୋତା କରିବେ, ଆପଣଙ୍କର କିଛି ଅସୁବିଧା ବି ଦୂର ହେଇଯିବ। ତା ସହିତ ହେଲେ ବି କିଛି ଡିଫିକଲ୍ଟି ଫେସ୍ କରିବେ, ଯେହେତୁ 1 ଅଛି, ଆପଣ 8 ନମ୍ବର ବାଲା। କିନ୍ତୁ ଯେଉଁମାନଙ୍କର ଆକ୍ଚୁଆଲି ଯେଉଁମାନଙ୍କର ନ୍ୟୁମରୋଲୋଜିରେ ଯେଉଁ ନମ୍ବର ଅଛି, ଯେଉଁ ନମ୍ବର ସେଇଟା ଆପଣଙ୍କ ପାଇଁକି ହେବ। ଏମିତି ଓଭରାଲ୍ ଦେଖିଲେ 8 ନମ୍ବର ସମସ୍ତଙ୍କର, ମକରଙ୍କର 8 ନମ୍ବର ବି ନଥାଏ, କାହାର 1 ଥାଏ, କାହାର 2 ଥାଏ, 3 ବି ଥାଏ। ହେଲେ ବି କିଛି ନା କିଛି ଡିଫିକଲ୍ଟି ଆସିବ। ଷ୍ଟିଲ୍ ଏଇଥିପାଇଁକି ଆସିବ, କାରଣ ଆପଣଙ୍କର ବର୍ଷର ଆରମ୍ଭରୁ ଗୁରୁଦେବ ଯିଏକି ଆପଣଙ୍କର ଏନର୍ଜି, ଆପଣଙ୍କର ଯିଏ ହେଉଛନ୍ତି ଆପଣଙ୍କୁ କିଛି ସତ୍ ଚିନ୍ତା, ସତ୍ କର୍ମ ଦିଅନ୍ତି, 12 ହାଉସ୍ର ହେଉଛି ଆଉ ଆପଣଙ୍କର ଥାର୍ଡ଼ ହାଉସ୍ର ଆପଣଙ୍କର କେତେ କେଉଁଥିରେ କାମ କରିପାରିବେ। ଏଇ ଘରର ଅଧିପତି ରବିନାରାୟଣ ସିକ୍ସ ହାଉସ୍ରେ ରହିଯାଉଛନ୍ତି। ବସ୍ଙ୍କ ସହିତ ଟିକେ ଶତ୍ରୁତା ହେଇପାରେ, ବସ୍ ଟିକେ ଚିଡ଼ା ବିରକ୍ତ ହେଇପାରନ୍ତି। ଆପଣଙ୍କର ଗୁରୁଦେବ ଯେହେତୁ ଭଲ ଭାବରେ ଗାଇଡାନ୍ସ ମିଳିବ ନାହିଁ, ସେଥିପାଇଁ କି ବହୁତ ମେହନତ କରିବେ। ମେହନତ ଯେତେ କରିବେ, ଆପଣଙ୍କ ପାଇଁକି ଏ ବର୍ଷ ସେତେ ଭଲ ରହିବ। କାରଣ ଆପଣଙ୍କୁ ବର୍ଷର ଆରମ୍ଭରୁ ଆଉ ବର୍ଷର ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କ ରାଶିର ଅଧିପତି ଶନିଦେବ ଯେହେତୁ ଆପଣଙ୍କର ଥାର୍ଡ଼ ହାଉସ୍ରେ ରହୁଛନ୍ତି, ଆପଣଙ୍କର ପରାକ୍ରମ, ଆପଣଙ୍କର କେତେ କାପାସିଟି, କେତେ କାମ କରିବା, ଆପଣଙ୍କର ସ୍କିଲ୍, ଏଇସବୁକୁ ରେ ୱାଚ୍ କରୁଛନ୍ତି, ଏଇ ଘରେ ଦେଖୁଛନ୍ତି। ଆପଣ ଭାବନ୍ତୁ ବସ୍ ଘରେ ରହିଛନ୍ତି, ଏଇ ଗୋଟେ ବସ୍ ମୋର ଅଛନ୍ତି। ତେଣୁ ଆପଣ ଯେତେ ମେହନତ କରିବେ, ଯେତେ କର୍ମ କରିବେ, ସେତେ ଆପଣଙ୍କ ପାଇଁକି ଏ ବର୍ଷର ରେଜଲ୍ଟ ଆପଣଙ୍କୁ ସେମିତି ମିଳିବ। ଆପଣଙ୍କର ବର୍ଷର ଆରମ୍ଭରେ ମଙ୍ଗଳ ଆପଣଙ୍କ ଗୃହରେ ଏକ୍ଜଲ୍ଟେଡ଼ ଅଛନ୍ତି, ରବିନାରାୟଣ ଅଛନ୍ତି, ବୁଧ ବି ଅଛନ୍ତି। ସେଥିପାଇଁ କି ବର୍ଷ ଆରମ୍ଭ ବହୁତ ଭଲ ରହିବ। ଆପଣଙ୍କର ଯେମିତି ଆରମ୍ଭ ଭଲ ହେଇଛି, ଏଣ୍ଡ ବି ସେମିତି ହେବ। କିନ୍ତୁ ସେଞ୍ଚୁରୀ ମାରିବେ ସେକେଣ୍ଡ ହାଫ୍ ପରେ ବା ଇଣ୍ଟରଭାଲ ପରେ। ଗୁରୁଦେବ ଆସିଯାଉଛନ୍ତି 2 ଜୁନରେ ଆପଣଙ୍କର ସେଭେନ୍ଥ ହାଉସ୍କୁ। ସେଭେନ୍ଥ ହାଉସ୍କୁ ଆସିଲେ ଆପଣଙ୍କ ଘରକୁ ଦୃଷ୍ଟି ଦେବେ, ଗୁରୁଚାନ୍ଦ୍ରୀ ଯୋଗ ହେବ। କିଛି ଏଇ ଯୋଗ ନିଚ ଦୃଷ୍ଟି ହେଲେ ମଧ୍ୟ ଆପଣଙ୍କୁ କିଛି ନା କିଛି ଫେଭର ମିଳିବ। ଗୁରୁଙ୍କର ଆପଣଙ୍କର ଥାର୍ଡ଼ ହାଉସ୍କୁ ଦୃଷ୍ଟି ଦେଉଛନ୍ତି। ଯେଉଁ ପରିଶ୍ରମ କରୁଥିଲେ, ମେହନତର କିଛି ନା କିଛି ଆପଣଙ୍କୁ ରେଜଲ୍ଟ ମିଳିବ, ଭଲ ରେଜଲ୍ଟ ମିଳିବ। ଗୁରୁଙ୍କର ଗୋଟିଏ ହେଉଛି ନବମ ଦୃଷ୍ଟି, ଆଉ ଗୋଟେ ପଞ୍ଚମ ଦୃଷ୍ଟି ହେଉଛି ଆପଣଙ୍କର ଯିଏକି ଏକାଦଶ ଘରକୁ। ଗୋଟେ ବଡ଼ ୱିଶ୍ ଏ ବର୍ଷ ଆପଣଙ୍କର ଫୁଲଫିଲ୍ ହେବ ସେକେଣ୍ଡ ହାଫ୍ରେ। ଆପଣଙ୍କର କର୍ମ ଘରର ଅଧିପତି ଶୁକ୍ରାଚାର୍ଯ୍ୟ ମାର୍ଚ୍ଚରେ ଯେତେବେଳେ ଏକ୍ଜଲ୍ଟେଡ଼ ହେବେ, କ୍ୟାରିୟର ରିଲେଟେଡ଼ କିଛି ଭଲ ଆପଣଙ୍କୁ ମିଳିବ। ଆପଣଙ୍କୁ ବାହାରକୁ ଯିବାର ଏ ବର୍ଷ ସୁଯୋଗ ମଧ୍ୟ ମିଳିବ। ଆପଣଙ୍କ ପାଇଁକି ଏଇ ବର୍ଷ କିଛି ଖଟା, କିଛି ମିଠା ଏ ରେଜଲ୍ଟ ମିଳିବ। ଫାଷ୍ଟ ହାଫ୍ରେ କିଛି ଅସୁବିଧା ହେଲେ, ଏମିତି ଯେ ବସ୍ଙ୍କ ସହିତ ଅସୁବିଧା ହେଲେ ସବୁ ଅସୁବିଧା ନାହିଁ। ବୁଧ ଅଛନ୍ତି, ଶନିଦେବ ଅଛନ୍ତି, ମଙ୍ଗଳ ମହାରାଜା ଆପଣଙ୍କର ଫେଭରରେ ଅଛନ୍ତି। ଆପଣଙ୍କର ଏନଭାରମେଣ୍ଟ ଚେଞ୍ଜ ହେଇଯିବ ଏ ବର୍ଷ। କିଛି ଗାଡ଼ି କିଣିବାର ଅଛି, ଘର ଜାଗା ଭୂମି ପ୍ରାପ୍ତିର ଯୋଗ ଅଛି। ଏ ବର୍ଷ ଆପଣଙ୍କୁ ବହୁତ କିଛି ଶିକ୍ଷା ବି ଦେବ। ଆପଣଙ୍କୁ ପିତାଙ୍କୁ ନେଇକି କିଛି ଆପଣ ପୀଡ଼ା ପାଇପାରନ୍ତି କିମ୍ବା ବସ୍କୁ ନେଇକି କିଛି ପାଇପାରନ୍ତି। ଷ୍ଟିଲ୍ ଆପଣଙ୍କର ନିଜର ଯଦି ଏଫର୍ଟ ଭଲ କରି ଦେଉଛନ୍ତି, ତାହେଲେ ଏଇ ବର୍ଷ ଆପଣଙ୍କ ପାଇଁକି ଆପଣ କେବଳ ପରିଶ୍ରମର ଫଳ ମିଳିବ। ଆପଣଙ୍କୁ କିଛି ଚ୍ୟାଲେଞ୍ଜ ବି ଆସିବ, କିନ୍ତୁ ଚ୍ୟାଲେଞ୍ଜକୁ ଆପଣ ଆକ୍ସେପ୍ଟ କରନ୍ତୁ, ଆପଣଙ୍କୁ ମାଫ କରାଯିବ, ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କର କିଛି ନୋଟିସେବୁଲ୍ ଏଇ ବର୍ଷ ଆପଣଙ୍କର ରହିବ ଲାଇଫରେ। ଆପଣଙ୍କର ବର୍ଷର ପୁରା ହୋଲ୍ ଇୟର ରହିବେ, କେବଳ ଡିସେମ୍ବର 5ରୁ ରାହୁ କେତୁଙ୍କର ଟ୍ରାନଜିଟ୍ ହେଉଛି। ତେଣୁ ରାହୁଦେବ ଯେହେତୁ ଆପଣଙ୍କର ଅଛନ୍ତି ସେକେଣ୍ଡ ହାଉସ୍ରେ, ଆପଣଙ୍କର ବାଣୀ, କଥାବାର୍ତ୍ତା, ଖାଦ୍ୟ, ୟାକୁ ଯଦି କଣ୍ଟ୍ରୋଲ କରିବେ, ଆପଣଙ୍କୁ ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ।
ଏଇଟ୍ ହାଉସ୍ରେ କେତୁଦେବ ଅଛନ୍ତି। ଏଇଟା ଟିକେ ଆପଣଙ୍କୁ ସବୁ କୋଡ଼ିଂ, ସବୁ ରିସର୍ଚ୍ଚ କରିବା ନେଚର ଆସିବ। କୌଣସି ଲୋକ ଦୂରେଇ ଯାଇପାରନ୍ତି ଆପଣଙ୍କ ର ଫ୍ୟାମିଲିରୁ କିମ୍ବା କୌଣସି ନିଜ ଲୋକ କେହି କାହାର ଦୂରେଇ ଯାଇପାରନ୍ତି, କାହାର ଡେଥ୍ ହେଇପାରେ। କିଛି ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ, ଯେଉଁଟା ଯାହା ହୁଏ ଭଲ ପାଇଁକି ହୁଏ। ଆପଣଙ୍କର ଗୋଟେ କିଛି ହେଲ୍ଥ ଇସ୍ୟୁ ଆସିବ। ମୁଁ ସବୁ ଡିଟେଲ୍ସ ଆଗକୁ ମଧ୍ୟ କହିବି। ହେଲ୍ଥର, କ୍ୟାରିୟରର, ବିଭିନ୍ନ ଦିଗର ସେଗମେଣ୍ଟକୁ ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଆଉ ତାର ପ୍ରତିକାର ମଧ୍ୟ ଆପଣଙ୍କୁ କହିବି।
ମାଇ ଡିଅର୍ ମକର ରାଶି, ମକର ରାଶି, ଆପଣଙ୍କର ବର୍ଷର ଆରମ୍ଭରୁ ଆପଣଙ୍କ ଗୃହରେ ମଙ୍ଗଳ ଏକ୍ଜଲ୍ଟେଡ୍ ଅଛନ୍ତି, ରବି ନାରାୟଣ ଅଛନ୍ତି, ବୁଧ ବି ଅଛନ୍ତି। ତେଣୁ ବହୁତ ବଢ଼ିଆ ରହିବ, କାରଣ ରାମ ହନୁମାନ ଦୁଇ ଜଣଙ୍କର କୃପା ଆପଣଙ୍କୁ ମିଳିବ, କିଛି ପାୱାର ପୋଜିସନ ମିଳିବ, ଅଫିସରେ ମଧ୍ୟ କାମ ବି ଭଲ ହବ, ଫ୍ୟାମିଲି ଲାଇଫରେ ମଧ୍ୟ ବହୁତ ଭଲ ରହିବ ଆପଣଙ୍କର। ଏମାନେ ସବୁ ଆପଣଙ୍କର ସେଭେନ୍ଥ ହାଉସକୁ ଦୃଷ୍ଟି ବି ଦଉଛନ୍ତି। ଆପଣଙ୍କର ଗୋଟେ କିଛି ଆଚିଭମେଣ୍ଟ କରିବେ। କିନ୍ତୁ ରାହୁଦେବ ଆପଣଙ୍କର ସେକେଣ୍ଡ ହାଉସରେ ଯେହେତୁ ଅଛନ୍ତି, ଷ୍ଟିଲ୍ ଫେବୃଆରୀ ବେଳକୁ ମଧ୍ୟ ଆପଣଙ୍କର ଫାଇନାନ୍ସିଆଲ ଗୋଟେ କିଛି ହଠାତ୍ ଗୋଟେ କିଛି ନ୍ୟୁଜ୍ ମିଳିବ, ଗୋଟେ ଚେଞ୍ଜ ହବ, ଫ୍ୟାମିଲିରେ ମେମ୍ବର ମଧ୍ୟ ଆସିବେ ଫେବୃଆରୀରେ। ଆପଣଙ୍କର ଏଇ ବର୍ଷ ଯେହେତୁ ରାହୁଦେବ ସେକେଣ୍ଡ ହାଉସରେ ଅଛନ୍ତି, ଆପଣ ତୁଣ୍ଡ କଥାକୁ ଯଦି ଠିକ ରଖିବେ, ବାଣୀକୁ ଠିକ ରଖିବେ, ଆପଣ କିଛି ଚେଞ୍ଜ ହବ। କିଛି ସେୟାର ମାର୍କେଟରେ ପଶିଯିବେ, କିଛି କିଛି ଲୋକଙ୍କୁ ମିଳିବ, କିଛି ଲୋକଙ୍କୁ ପୁରା ଡାଉନ ହବେ, ବହୁତ ଲସ୍ କରିବେ। ଗୁରୁଦେବ ଆପଣଙ୍କର ବର୍ଷରୁ ଆରମ୍ଭରୁ ରହୁଛନ୍ତି, ଆପଣଙ୍କର ସିକ୍ସ ହାଉସରେ ରହୁଛନ୍ତି। ଅଥରିଟିଙ୍କ ସହିତ ପ୍ରୋବ୍ଲେମ ହେଇପାରେ, ନହେଲେ କିଛି ହେଲ୍ଥ ଇସ୍ୟୁ ହେଇପାରେ, କିଛି ଶୁଭ କାମରେ ବାଧା ଆସିବ। କିନ୍ତୁ ସେକେଣ୍ଡ ହାଫକୁ ଇଣ୍ଟରଭାଲ ପରେ ପରେ ଆପଣଙ୍କର ଲାଇଫର 2026 ଆପଣଙ୍କ ପାଇଁକି ବହୁତ କିଛି ଶୁଭ ହବ। ଆପଣଙ୍କର କିଛି ଡିଲ୍ ହବ, ଯାତ୍ରା ମଧ୍ୟ କରିବେ, କାମ ବି ବହୁତ ଭଲ ହେଇଯିବ। ଆପଣଙ୍କର 26 ହେଉଛି, 2026 ହେଉଛି 1 ନମ୍ବର। ଆପଣ ହେଉଛନ୍ତି ଯିଏକି 8 ନମ୍ବର, ଆପଣଙ୍କର ଏଇଟା ରିଭର୍ସ ନମ୍ବର। କିନ୍ତୁ ଆକ୍ଚୁଆଲି ସମସ୍ତଙ୍କର 8 ନଥାଏ, କିଛି ବି ହେଇଥାଏ। ଯେଉଁମାନଙ୍କର ଉତ୍ତର ଆଷାଢ଼ ମକର, ଆପଣଙ୍କ ପାଇଁ କି ଲକ୍ ବହୁତ ଭଲ ରହିବ 1 ନମ୍ବର ଯେହେତୁ ଆପଣ ରବିଙ୍କ ନମ୍ବର। ଶ୍ରବଣା ପାଇଁ ଚନ୍ଦ୍ର, ଇଏ ବି ଭଲ। ମଙ୍ଗଳ ହଉଛନ୍ତି ବି, ଦେଖିବାକୁ ଗଲେ ମଙ୍ଗଳଙ୍କର ବି 9 ନମ୍ବର ଭଲ। କିନ୍ତୁ ଆପଣଙ୍କର ଯୋଉମାନଙ୍କର ଟିକେ 8 ନମ୍ବର ଅଛି, ସେଇମାନଙ୍କର ଡିଷ୍ଟର୍ବ ହେବେ। ସବୁ ମକରଙ୍କର 8 ନଥାଏ। ଯେଉଁମାନଙ୍କର ମକର ରାଶି ଆଉ ମକର ଲଗ୍ନ, ଆପଣଙ୍କ ପାଇଁକି ଏଇ ବର୍ଷ ବହୁତ ଭଲ ରହିବ। ଆପଣ ଗୋଟେ କିଛି ଗୋଟେ ପ୍ରିପେୟାର କରିବେ, ଗୋଟେ ଟେଷ୍ଟ ଦେବେ ଆଉ ଟେଷ୍ଟରେ ଆପଣ ସକ୍ସେସ୍ ମଧ୍ୟ ହେବେ। ତେଣୁ ଯାହାର ଯୋଉ କାମଟା ଏଇ ବର୍ଷ ଆପଣଙ୍କୁ ମିଳିଛି, ସେ କାମଟାକୁ ଆପଣ ଯୋଉଟାକି ଟେଷ୍ଟରେ, ଟେକ୍ସରେ, ବୁକ୍ସରେ, ଆପଣଙ୍କର ସ୍କିଲରେ, ଆପଣଙ୍କର ଥିଓରିଟିକାଲ ନଲେଜ ଗେଦର କରନ୍ତୁ, ଯୋଉଟାକି ଆପଣଙ୍କୁ ପ୍ରାକ୍ଟିକାଲରେ ଆପଣଙ୍କୁ ଆଗକୁ କିଛି ବହୁତ ଭଲ ମିଳିବ। ଆପଣ ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ଆପଣ ଖାଲି ତ ପ୍ରାକ୍ଟିସରେ ରହିଥାନ୍ତି ବହୁତ ସମୟ, ତାରି ଉପରେ କିଛି ନଲେଜ ଆକ୍ୱାର କରନ୍ତୁ, ପଢ଼ନ୍ତୁ, ଜାଣନ୍ତୁ, ଅନଲାଇନରୁ ବୁଝନ୍ତୁ, ଆପଣଙ୍କୁ ଗୋଟେ ମାଷ୍ଟର ହେବେ। କାରଣ ଗୋଟେ ଆପଣଙ୍କୁ ଗୋଟେ ଫେଭର ମିଳିବ, ଅଥରିଟି ହେବେ, ଗୁରୁ ହେବେ, ମେଣ୍ଟୋ ହେବେ, ଟିମ୍ ଲିଡର ହେବେ, ଅର ଘରର ଗୋଟେ କିଛି ବସ୍ ହେବେ, ଗୋଟେ ଦାୟିତ୍ୱ ମିଳିବ ଏ ବର୍ଷ କିଛି ଆପଣଙ୍କୁ। ମନ୍ଥ ହିସାବରେ କହିବି କେବେ କୋଉ ମାସରେ କ'ଣ ହବ, କ୍ୟାରିୟର ମଧ୍ୟ କହିବି। କିନ୍ତୁ ଏଇ ବର୍ଷ ଆପଣଙ୍କର ଗୋଟେ ବାଲାନ୍ସଫୁଲ ଇୟର ହବ। ଏମିତି କିଛି ବଡ଼ କିଛି ନେଗେଟିଭ ହବାର ସେମିତି କିଛି ପସିବିଲିଟି ନାହିଁ। ସେଟା ଅଗଷ୍ଟ ସେପ୍ଟେମ୍ବର ବେଳକୁ କିଛି ହେଇପାରେ, କିନ୍ତୁ ମ୍ୟାନେଜ ହେଇଯିବ ସବୁ। ହଁ, ଏବେ କହିବି ମୁଁ ଆପଣଙ୍କୁ କ୍ୟାରିୟର ୱାଇଜ। କ୍ୟାରିୟର ୱାଇଜ ଆପଣ ବହୁତ, ଆପଣଙ୍କ ଘର ହେଉଛି କର୍ମର ଏସେନ୍ସ, କର୍ମର ହେଉଛି ଆପଣଙ୍କର ଭାଇବ୍ରେସନ। ଆପଣ ସେଥିପାଇଁ କି କ୍ୟାରିୟରକୁ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି, କର୍ମକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି। କର୍ମଯୋଗୀ। ଭଗବତ ଗୀତାର କୁହାହେଇଛି, କର୍ମ କର, ଫଳ ଆଶା କର ନା। କିନ୍ତୁ ଫଳ ତ ଆଶା ରହିଥାଏ। ଗୋଟେ ପାୱାର ପୋଜିସନ, ଗୋଟେ ଭଲ ପ୍ଲେସ୍, ଗୋଟେ ଷ୍ଟାବିଲିଟି ଲାଇଫ, ଏସବୁ ପସନ୍ଦ ଥାଏ। ଆକୁ ଏ ବର୍ଷ ଛାଡ଼ିଦିଅ, କାହିଁକି ନା ଆପଣ କର୍ମ କଲେ ଇଟସେଲ୍ଫ ଆପଣଙ୍କୁ ଏଗୁଡ଼ା ସବୁ ମିଳିଯିବ। ଫାଙ୍କା ରଖନ୍ତୁ, ବ୍ଲାଙ୍କ ରଖିଲେ ଆପଣଙ୍କୁ ନୂଆ ନୂଆ କନସେପ୍ଟ ଆସିବ ମାଇଣ୍ଡକୁ। ମୁଁ ବେଷ୍ଟ କାମ କରିବି, that's it. ମୋତେ ବହୁତ କାମ କରିବାକୁ ଅଛି।
ଏ ମେଣ୍ଟାଲିଟି ରଖନ୍ତୁ। କ୍ୟାରିୟର ୱାଇଜ୍ ଦେଖିଲେ, କ୍ୟାରିୟର ଘରର ଅଧିପତି ଶୁକ୍ରାଚାର୍ଯ୍ୟ। ଆପଣଙ୍କର ମାର୍ଚ୍ଚ ମାସ ବେଳକୁ ଗୋଟେ କିଛି ଭଲ କ୍ୟାରିୟରର କିଛି ମିଳିବ। କ୍ୟାରିୟର ବହୁତ ଭଲ ଅଛି। କେବଳ ଅଗଷ୍ଟ ମାସ ବେଳକୁ, ସେପ୍ଟେମ୍ବର ବେଳକୁ, ଫାର୍ଷ୍ଟ ସେପ୍ଟେମ୍ବର, ତା ସହିତ ସେପ୍ଟେମ୍ବର ମାସକୁ, ଅଗଷ୍ଟରୁ ସେପ୍ଟେମ୍ବର ଟିକେ ଆପଣଙ୍କୁ କ୍ୟାରିୟରର ପ୍ରୋବ୍ଲେମ ହେବ। ଅଦରୱାଇଜ କ୍ୟାରିୟର ରିଲେଟେଡ୍ ଏମିତି କିଛି ବଡ଼ ପ୍ରୋବ୍ଲେମ ଆପଣଙ୍କୁ ଏଇ ବର୍ଷ ମିଳିବ ନାହିଁ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ବିଜନେସ୍ କରୁଛନ୍ତି ଆପଣ, ବିଜନେସ୍ ଘରର ଅଧିପତି ହେଲେ ଚନ୍ଦ୍ରମା। ଆପଣଙ୍କର କିଛି ଫ୍ଲକ୍ଚୁଏଟ୍ ହେବ, ହେଲେ ବି ଆପଣଙ୍କୁ ସେପ୍ଟେମ୍ବର ଜୁନ ବେଳକୁ ଗୋଟେ କ୍ୟାରିୟରର ରିଲେଟେଡ୍ ଗୋଟେ ଆପଣଙ୍କର ବିଜନେସର ଏକ୍ସପାଣ୍ଡ ହବ। ବିଜନେସ୍ ରିଲେଟେଡ୍ 2 ଜୁନ ପରେ ତ ବହୁତ କିଛି ଆପଣଙ୍କର ଚେଞ୍ଜ ହେଇଯିବ। ଆପଣଙ୍କର ବୃହସ୍ପତି ଆସିବେ ଯେତେବେଳେ, ଆପଣଙ୍କର ନୂଆ କିଛି ବିଜନେସ୍ ଆରମ୍ଭ କରିପାରନ୍ତି। ବିଜନେସ୍ ଫିଲ୍ଡ ଆପଣଙ୍କର ଏକ୍ସପାଣ୍ଡ ହବ। ଏ ଘରକୁ ରାହୁଙ୍କର ମଧ୍ୟ ଦୃଷ୍ଟି ଅଛି। ରାହୁ ବିଜନେସକୁ ଦୃଷ୍ଟି ଦଉଛନ୍ତି, ପ୍ଲସ୍ ପଇସା ଘରେ ବି ଅଛନ୍ତି। ଆପଣଙ୍କ ଘରକୁ ଆସିବେ ଯାଇକି ଡିସେମ୍ବର 5ରେ। ସେତେବେଳେ ଯାଇକି ଯାହା କିଛି ହବ, ମାଇଣ୍ଡ ଚେଞ୍ଜ ହବ ଡିସେମ୍ବର ବେଳକୁ। ଷ୍ଟିଲ୍ ବିଜନେସମ୍ୟାନ ବହୁତ ଭଲ ସକ୍ସେସ୍ ଆପଣଙ୍କର ହବ। ଆପଣ ମଝିରେ ମଝିରେ ଗୁରୁ ରାହୁଙ୍କର ପ୍ରତିକାର କରିନେବେ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ମା ସରସ୍ୱତୀ ଯନ୍ତ୍ର ରଖି ପୂଜା କରିବେ, ସରସ୍ୱତୀଙ୍କୁ ପୂଜା କରିବେ, ବିଜନେସ୍ କରନ୍ତୁ। ଆପଣ ତୁଣ୍ଡ କହିବା ଶକ୍ତି, ସ୍କିଲ୍ ଭଲ ରହିଲେ ବିଜନେସରେ ଭଲ ହୁଏ। ସେଟା କିଏ ଦିଅନ୍ତି? ସରସ୍ୱତୀ ମା ଦିଅନ୍ତି। ଆପଣ ସରସ୍ୱତୀଙ୍କର, ଗଣେଶଙ୍କର ଫଟୋ, ମୂର୍ତ୍ତି କିମ୍ବା ଯନ୍ତ୍ର ରଖିବେ ବିଜନେସ୍ ଫିଲ୍ଡରେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଚନ୍ଦନ ବାସ୍ନା ରଖିବେ, ଚନ୍ଦନ କର୍ପୂର ଜାଳିବେ, ବିଜନେସ୍ ଯୋଉଠି କରୁଛନ୍ତି, ଆପଣଙ୍କୁ ବହୁତ ଲକ୍ ଫେଭର କରିବ। ଏଜୁକେସନ ଦେଖିଲେ, କ୍ୟାରିୟର ୱାଇଜ ଯେଉଁମାନଙ୍କର ଏଜୁକେସନରେ ଆପଣଙ୍କର ବହୁତ ମେହନତ କରିବେ, କଲେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣଙ୍କର ଗୋଟେ ଏପ୍ରିଲ ମେ ବେଳକୁ କ୍ୟାରିୟର ଏଜୁକେସନ ରିଲେଟେଡ୍ ଆପଣ ଗୋଟେ ଭଲ କିଛି ଆଚିଭମେଣ୍ଟ କରିବେ। ଯେଉଁମାନଙ୍କର ମେଡିକାଲର ପାଇଁକି ଟ୍ରାଏ କରୁଛନ୍ତି, ମିଳିଯିବାର ବହୁତ ପସିବିଲିଟି ଅଛି। ମେହନତ ବି ଦରକାର, ଷ୍ଟିଲ୍ ଆପଣଙ୍କୁ ଲକ୍ ବି ସାଥି ଦେବ, ଗୁରୁଦେବ ଆପଣଙ୍କୁ କିଛି ହେଲ୍ପ କରିବେ। ଯେଉଁମାନେ ଟେକ୍ନିକାଲରେ ଚାହୁଁଛନ୍ତି, ଟେକ୍ନିକାଲ ରିଲେଟେଡ୍ ମଧ୍ୟ ଆପଣଙ୍କ ପାଇଁକି ବର୍ଷ ଆରମ୍ଭରେ ବହୁତ ମଙ୍ଗଳ ଫେଭରରେ ଅଛନ୍ତି। ଆପଣଙ୍କୁ ଏ ଦିଗରେ ବହୁତ ଭଲ ସକ୍ସେସ୍ ହେବେ, କିନ୍ତୁ ଆପଣଙ୍କୁ ମେହନତ କରିବାକୁ ବହୁତ ଅଛି। ଅଲଗା ଫିଲ୍ଡରେ ଯେଉଁମାନେ ଫାଇନାନ୍ସରେ ବହୁତ ବି ଆସନ୍ତି, ଫାଇନାନ୍ସ ଫିଲ୍ଡ ପାଇଁକି ଏ ବର୍ଷ ବହୁତ ଭଲ ରହିବ। ଆପଣଙ୍କର ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି କିମ୍ବା ବହୁତ ବଡ଼ ବଡ଼ କମ୍ପାନୀରେ ସିଇଓ ଅଛନ୍ତି କିମ୍ବା ବଡ଼ ସବୁ କିଛି କାମ ଦାୟିତ୍ୱରେ ନେଇଛନ୍ତି, ଆପଣ କିଛି ଗୋଟେ ଆଚିଭମେଣ୍ଟ କରିବେ କ୍ୟାରିୟର ୱାଇଜରେ। ଏଇ ବର୍ଷ ଆପଣଙ୍କୁ ପ୍ରମୋସନ ହବ କିମ୍ବା ଗୋଟେ ବହୁତ କିଛି ଆୱାର୍ଡ ମିଳିବ। ଏ ବର୍ଷ ଆପଣଙ୍କ ପାଇଁକି କ୍ୟାରିୟର ୱାଇଜ ଭଲ ଅଛି। ଏଜୁକେସନ ୱାଇଜ ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ହାୟର ଷ୍ଟଡି ରିଲେଟେଡ୍ 7 ସେପ୍ଟେମ୍ବର ପରେ ଆପଣଙ୍କୁ ବହୁତ ଫେଭର ମିଳିବ। କିନ୍ତୁ ସେତେବେଳକୁ ଷ୍ଟଡିର ଗୋଟେ ଟାଇମ୍ ଥାଏ, ଇୟର ଥାଏ, ଆପଣଙ୍କର ଟାଇମରେ ଟିକେ ଚେଞ୍ଜ ହବ ଆପଣଙ୍କର। ଷ୍ଟିଲ୍ ଆପଣଙ୍କୁ ଭଲ ଜାଗାରେ ଆଡମିସନ ହବ ଆଉ ଭଲ ଜାଗାରେ ଭଲ ଗୁରୁ ବି ମିଳିବେ। କ୍ୟାରିୟର ୱାଇଜ ଆପଣଙ୍କ ପାଇଁକି ଭଲ ଅଛି। ଆପଣଙ୍କର ଲଭ୍ ରିଲେସନକୁ ଦେଖିଲେ, ଲଭ୍ ରିଲେସନରେ ଯେଉଁମାନଙ୍କର ଅଛନ୍ତି, ମ୍ୟାରେଜକୁ ଟ୍ରାଏ କରିବେ। ମକରଙ୍କର କନ୍ୟା ସହିତ ଗୋଟେ ବହୁତ ବଡ଼ ଭଲ କମ୍ପାଟିବିଲିଟି ଥାଏ। ମ୍ୟାକ୍ସିମମ୍ ମକରଙ୍କୁ କନ୍ୟା ମିଳିଯାଆନ୍ତି। ଆପଣଙ୍କୁ ଗୋଟେ କନ୍ୟା ରାଶି କି ଲଗ୍ନର ମିଳିବେ। ଆଉ ଆପଣ ମ୍ୟାରେଜ ରିଲେଟେଡ୍ ଆପଣଙ୍କର ସେକେଣ୍ଡ ହାଫ୍ ପରେ ଯେଉଁମାନଙ୍କର ମ୍ୟାରେଜ ହେଉନି, ମ୍ୟାରେଜ ମଧ୍ୟ ହେବ। ଯେଉଁମାନେ ଲଭ୍ରେ ଅଛନ୍ତି, ମ୍ୟାରେଜ କରିବା ପାଇଁକି ଡିସିସନ୍ ଆପଣ ନେଇଯିବେ, ମ୍ୟାରେଜ ମଧ୍ୟ ହେବ ଏ ବର୍ଷ। ଆଉ ଯେଉଁମାନଙ୍କର ନାହିଁ କିଛି ଲଭ୍ ଲାଇଫ୍ ବି ନାହିଁ, ଆପଣଙ୍କୁ ଏଇଥିର ଚାନ୍ସ ମିଳିବାର ଅଛି 19 ଏପ୍ରିଲ ପରେ ପରେ, ଏପ୍ରିଲ ମେ 15 ପରେ, ଆଉ ଗୋଟେ ସେକେଣ୍ଡ 21 ଜୁନ ପରେ ପରେ ଆପଣଙ୍କୁ ଏହି ଦିଗରୁ କିଛି ଲାଭ ମିଳିବ। ଘର, ଗାଡ଼ି ସୁଖ ଏ ବର୍ଷ ମିଳିବ। ବହୁତ ବଢିଆ ଗାଡ଼ି ଆଉ ଘର କିଣିବେ। ସେଟା ହଉଛି ଏପ୍ରିଲ, ମାର୍ଚ୍ଚ, ମେ ବେଳକୁ ଆପଣଙ୍କୁ ଏଇ ଦିଗରେ ମିଳିବ। ଆପଣଙ୍କର କିଛି ଗ୍ୟାଜେଟ ବା କିଛି ଆପଣଙ୍କର ଚେଞ୍ଜ ହବ, ପ୍ଲେସ୍ ଚେଞ୍ଜ ହବ ମଧ୍ୟ ଏ ବର୍ଷ କ୍ୟାରିୟରରେ। ସେଇଟା କ୍ୟାରିୟରର ପ୍ଲେସ୍ ଚେଞ୍ଜ ଆସୁଛି ଆପଣଙ୍କ ପାଇଁକି।
ଏପ୍ରିଲ ମାସ ବେଳକୁ ଆସିଯାଉଛି। 26 ମାର୍ଚ୍ଚ ପରେ ପରେ ଆପଣଙ୍କୁ ଗୋଟେ ଭଲ ଗୋଟେ ଗାଡ଼ି କିଣିପାରନ୍ତି କିମ୍ବା ପ୍ଲେସ୍ ଚେଞ୍ଜ ହେଇପାରେ। ଆପଣଙ୍କର କିଛି ପସନ୍ଦର ଜିନିଷ କିଣାକିଣି କରିବେ। ସନ୍ତାନ ସୁଖ ମିଳିବ। ଯେଉଁମାନଙ୍କର ସନ୍ତାନ ରିଲେଟେଡ୍ ୱେଟ୍ କରିଥିଲେ, ଆପଣଙ୍କୁ ଏପ୍ରିଲ, ଜୁନ, ମେ ଏଇସବୁ ମାସ ଆସୁଛି, ସନ୍ତାନ ସମ୍ବନ୍ଧିତ ଶୁଭ ଖବର ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କର ବହୁତ ଭଲ ଲୋକ ଫ୍ରେଣ୍ଡ ଆସିବେ, ଲଭ୍ ଲାଇଫ ଭଲ ହବ। ମ୍ୟାରେଜ ଲାଇଫରେ ନେଇକି ଗୋଟେ କିଛି ପ୍ରୋବ୍ଲେମ ଆସିବ, ଯୋଉଟାକି 18 ସେପ୍ଟେମ୍ବର ପରେ ମ୍ୟାରେଜ ଲାଇଫରେ କିଛି ଡିଷ୍ଟର୍ବ ହେଇପାରେ କିମ୍ବା ଆପଣଙ୍କର କିଛି ମାଙ୍କର କିଛି ଇସ୍ୟୁ ହେଇପାରେ କିମ୍ବା ଗାଡ଼ିର କିଛି ପ୍ରୋବ୍ଲେମ ହେଇପାରେ ସେପ୍ଟେମ୍ବର ପରେ ପରେ। ଆଉ ଯେଉଁମାନଙ୍କର ସବୁ ମ୍ୟାରେଜ ପାଇଁକି ଠିକ୍ କରିଛନ୍ତି, ସେଥିରେ ଆପଣଙ୍କର ମାଙ୍କର ବହୁତ ରୋଲ ରହିବ। ତା ସହିତ ଆପଣ କିଛି ନୂଆ, ଯେଉଁମାନଙ୍କର କିଛି ରିଲେସନ ନାହିଁ, କିଛି ନୂଆ ରିଲେସନ ମଧ୍ୟ ମିଳିଯିବ। ହେଲ୍ଥକୁ ଦେଖିଲେ, ହେଲ୍ଥରେ ଆପଣଙ୍କର ହେଲ୍ଥ ଘରର ଅଧିପତି ହେଲେ ବୁଧ। କିଛି ଆପଣଙ୍କୁ 3 ଏପ୍ରିଲ ପରେ କିଛି ହେଲ୍ଥ ଇସ୍ୟୁ ହେଇପାରେ, କାନ୍ଧର ପ୍ରୋବ୍ଲେମ ହେଇପାରେ, ପାଦ ପ୍ରୋବ୍ଲେମ ହେଇପାରେ, ଆପଣଙ୍କର ଗ୍ୟାସ୍ ହେବ, ଏସିଡିଟି ହେଇପାରେ, ମୋଟା ବି ହେଇଯାଇପାରନ୍ତି ଆପଣ। ପୁଣି ଚେଞ୍ଜ କରିବାକୁ ପଡ଼ିବ। ହେଲ୍ଥକୁ ନେଇକି ଆପଣଙ୍କୁ ଜିମ୍ ଯିବା, ଏକ୍ସରସାଇଜ କରିବା, ଏ ବହୁତ ଦରକାର। ହେଲ୍ଥ ଇସ୍ୟୁ କିଛି ଆସିବ ଆପଣଙ୍କୁ ଜୁଲାଇ ମାସରେ। 12 ନଭେମ୍ବର ପରେ ପରେ ଆକ୍ସିଡେଣ୍ଟର ଯୋଗ ଅଛି, କେହି ଦୂରେଇ ଯାଇପାରନ୍ତି। ଜୁଲାଇ ପରେ ଆପଣଙ୍କର ଥ୍ରୋଟ୍ ପ୍ରୋବ୍ଲେମ କିଛି ଆସିବ, କାନ୍ଧର ବିନ୍ଧା ବିନ୍ଧି, ଘୋଳା ବିନ୍ଧା, ଏସବୁ ପ୍ରୋବ୍ଲେମ ମଧ୍ୟ ଅଛି। ହାତର କିଛି ପ୍ରୋବ୍ଲେମ ହେଇପାରେ, ବୋନ୍ ସମ୍ବନ୍ଧିତ କିଛି ଲୋକଙ୍କର ସୋଲ୍ଡର ଡିସଲୋକେଟ ହେଇ ହବାର ପସିବିଲିଟି ଅଛି। ସେଇଟା ଆସୁଛି ଯାଇକି ମାର୍ଚ୍ଚ, ମେ, ଜୁନ ବେଳକୁ। କେୟାରଫୁଲ ରହିବେ ସେଥିରେ ସମୟରେ ଯେତେବେଳେ ବାହାରକୁ ଯିବେ, ଜୟ ହନୁମାନ କହିକି ତିନିଥର, ମା ଦୁର୍ଗା ମା ଦୁର୍ଗା କହିକି ବାହାରକୁ ଯିବେ ସେଇ ସମୟରେ। ହେଲ୍ଥ ପାଇଁକି ଆପଣଙ୍କର ଅଧିକ ଆପଣ ବହୁତ ନନଭେଜ ପସନ୍ଦ କରିଥାନ୍ତି, ବାଲାନ୍ସ କରିକି ଆପଣ ଖାଆନ୍ତୁ, ସବଜି ଖାଆନ୍ତୁ, ପାଳଙ୍ଗ, ପୋଦିନା, ପିଜୁଳି ଏସବୁ ଖାଆନ୍ତୁ। ଏ ବର୍ଷର ଆଚିଭମେଣ୍ଟରେ ଦେଖିବାକୁ ଗଲେ ଆପଣଙ୍କୁ 2 ଜୁନ ପରେ ଗୁରୁଦେବ ଯେତେବେଳେ ଆସିବେ, ଆପଣଙ୍କର ସପ୍ତମ ଦୃଷ୍ଟି ଦେବେ। ଥାର୍ଡ ହାଉସକୁ ମଧ୍ୟ ଗୁରୁଙ୍କର ଗୋଟେ ନବମ ଦୃଷ୍ଟି ରହିବ। ଫିଫ୍ଥ ହାଉସ ପବ୍ଲିକ କଣ୍ଟାକ୍ଟକୁ ରହିବ। ବହୁତ ଭଲ ଉଚ୍ଚ ଲୋକ କଣ୍ଟାକ୍ଟ ମିଳିବ। କିଛି ଆପଣଙ୍କୁ ଗୋଟେ ୱିଶ୍ ତ ନିଶ୍ଚୟ ଆପଣଙ୍କର ଏ ବର୍ଷ ଫୁଲଫିଲ୍ ହବ। ଟିକେ ଏଣ୍ଡ ସେକେଣ୍ଡ ହାଫ୍ ପରେ ପରେ, କାହାର ବି ଜଲ୍ଦି ହେଇପାରେ, କିନ୍ତୁ ସେକେଣ୍ଡ ହାଫ୍ ପରେ ଗୋଟେ ବଡ଼ ୱିଶ୍ ଏଇ ବର୍ଷ ଆପଣଙ୍କର ଫୁଲଫିଲ୍ ହବ। ପ୍ରମୋସନ ବି ହବ ଆପଣଙ୍କର। ତା ସହିତ ଆପଣଙ୍କର ପୁରୁଣା କିଛି ଇସ୍ୟୁ ଥିଲା, ଯୋଉଟା କି ଆପଣଙ୍କର ଏଇ ବର୍ଷ ଆପଣଙ୍କର ସଲ୍ଭ ହେଇଯିବ। ନିଜର ଟ୍ରାନ୍ସଫର୍ମେସନ ହବ, ବହୁତ ଚେଞ୍ଜ ହେଇଯିବେ, ଗୋଟେ କିଛି ବଡ଼ ଶିକ୍ଷା ମିଳିବ। 31 ଅକ୍ଟୋବର ବେଳକୁ ଆପଣଙ୍କର କୌଣସି ଲୋକ କିଛି ଦୂରେ ଯାଇପାରନ୍ତି କିମ୍ବା କୋଉ ଲୋକଙ୍କୁ ନେଇକି କିଛି ଇସ୍ୟୁ ହେଇପାରେ। ଆପଣଙ୍କର ଫାଦରଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ସେଇଟା ଆସିବ ଟିକେ ସେକେଣ୍ଡ ହାଫ୍ ପରେ। ଆଉ ଗଭର୍ଣ୍ଣମେଣ୍ଟ ଜବକୁ ବହୁତ ପସନ୍ଦ କରନ୍ତି। ଗଭର୍ଣ୍ଣମେଣ୍ଟ ଜବର ଆପଣଙ୍କୁ ବର୍ଷର ଲାଷ୍ଟ ବେଳକୁ ଗଭର୍ଣ୍ଣମେଣ୍ଟ ଜବର ମିଳିବାର ମଧ୍ୟ ପସିବିଲିଟି ଅଛି। ତା ସହିତ ମନ୍ଥ ହିସାବରେ ଆମେ ଯଦି ଦେଖିବା, ମନ୍ଥ ହିସାବରେ ଦେଖିଲେ ଜାନୁଆରୀ ଆପଣଙ୍କ ପାଇଁକି ବହୁତ ବଢ଼ିଆ ରହିବ, ହାପନିଂ ରହିବ, କିଛି ଆଚିଭମେଣ୍ଟ କରିବେ। ଫେବୃଆରୀ ଆପଣଙ୍କୁ ଫାଇନାନ୍ସିଆଲ ଗେନ୍ ହବ ଆଉ ହଠାତ୍ ଆପଣଙ୍କର ଲାଇଫର କିଛି ଚେଞ୍ଜ ହବ, ଫ୍ୟାମିଲିରେ ମେମ୍ବର ଆଡ୍ ହେବେ। ଆଉ ଆପଣଙ୍କର କୌଣସି ଲୋକ ଗୋଟେ କିଏ ଦୂରେଇ ଯାଇପାରନ୍ତି, ଲସ୍ ହେଇପାରେ, ଆଉ ପଇସା ଆପଣଙ୍କୁ ବହୁତ ମିଳିବ। ମାର୍ଚ୍ଚ ବେଳକୁ ଆପଣଙ୍କ ପାଇଁକି କ୍ୟାରିୟରର ଗୋଟେ ବହୁତ ବଡ଼ କିଛି ଆଚିଭମେଣ୍ଟ କରିବେ। ଆପଣ ଫୋନ୍ କିଣିପାରନ୍ତି କିମ୍ବା ଆପଣଙ୍କର ବହୁତ ଭଲ ମେସେଜ ମିଳିବ। ଭିସା, ପାସପୋର୍ଟର କାମ ମଧ୍ୟ ହେଇଯିବ, ବାହାରକୁ ବୁଲିଯିବେ। ଏପ୍ରିଲ ମାସ ଆପଣ ଖଟ କିଣିପାରନ୍ତି, ଆଲମିରା କିଣିପାରନ୍ତି, ଫୋନ୍ କିଣିପାରନ୍ତି, କିଛି ଗାଡ଼ି କିଣିପାରନ୍ତି, ପ୍ଲେସ୍ କିଣିପାରନ୍ତି, ବହୁତ କିଛି କିଣାକିଣି କରିବେ ଆଉ ଆପଣ ବହୁତ ଖୁସି ବି ରହିବେ। କିଛି ପର୍ସନାଲ ଗ୍ରୋଥ ହବ। ମେ ମାସ ଆପଣଙ୍କ ପାଇଁକି ଗୋଟେ ବହୁତ ଭଲ ଫ୍ରେଣ୍ଡ ଆସିପାରନ୍ତି, ସନ୍ତାନ ସୁଖ ମିଳିପାରେ, ଗୋଟେ କିଛି ଆଡମିସନ ହବ, ପାଠ ପଢିବେ।
ଜୁନ୍ ମାସକୁ ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ଲୋକ ଶତ୍ରୁତା ହେଇପାରନ୍ତି, ଫାଦରଙ୍କର କିଛି ଇସ୍ୟୁ ହେଇପାରେ। ଆପଣଙ୍କର କିଛି ପ୍ରିପେୟାର କରିବେ ଆଉ ଜବ୍ ପାଇଁକି ଯଦି ଟ୍ରାଏ କରୁଛନ୍ତି, ଏ ଦିଗରେ ଆପଣଙ୍କୁ କିଛି ଲାଭ ମିଳିବ, ଶତ୍ରୁକୁ ମଧ୍ୟ ଜୟ କରିବେ। ଜୁଲାଇ ମାସ ଆପଣଙ୍କ ପାଇଁକି ଟ୍ରାଭେଲ କରିବେ, ନୂଆ କିଛି କାମ କରିବେ, କିଛି ରିଲେସନ ଆଗକୁ ବଢିବ, କିଛି ଲୋକଙ୍କର ମ୍ୟାରେଜ ମଧ୍ୟ ହବ। ଜୁନ ଜୁଲାଇ ବେଳକୁ ମ୍ୟାରେଜ ମଧ୍ୟ ଆପଣଙ୍କର ହବ। ତା ସହିତ ଆପଣଙ୍କର ଜୁଲାଇ ମାସରେ କିଛି ଟ୍ରାଭେଲ କରିବେ, ନୂଆ ଜିନିଷ କିଛି କିଣିବେ ଆଉ ନିଜ ଉପରେ ଫୋକସ୍ କରିବେ। ଅଗଷ୍ଟ ମାସ ଆପଣଙ୍କ ପାଇଁକି ଟିକେ ଟ୍ରବୁଲ ରହିବ, ଗୋଟେ ହେଲ୍ଥ ଇସ୍ୟୁ ହବ, ଭଲ ଡକ୍ଟର ବି ମିଳିଯିବେ, କିଛି ଅପରେସନ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ, କୋଉ ଲୋକ ଦୂରେଇ ଯାଇପାରନ୍ତି ଆଉ କିଛି ପଇସା ମିଳିବ। ପ୍ରୋଭିଡେଣ୍ଟ ଫଣ୍ଡ ମ୍ୟାଚୁର୍ଡ ହବ କିମ୍ବା ଆପଣ କିଛି ପଇସା ରଖିଥିଲେ ପଇସା ମିଳିବ। ସେପ୍ଟେମ୍ବର ମାସ ଆପଣଙ୍କ ପାଇଁକି ଭାଗ୍ୟର କିଛି ଚେଞ୍ଜ ହେବ, ଟ୍ରାଭେଲ କରିବେ, ଗୋଟେ କିଛି ନୀଚ ଫଳ ମିଳିବ। ଆପଣଙ୍କର କିଛି ହାୟର ଷ୍ଟଡି ପାଇଁକି ଯିବାକୁ ଚାହିଁବେ, ପଇସା ବି ଖର୍ଚ୍ଚ ହବ ଏ ମାସରେ। ଅକ୍ଟୋବର ମାସ ଆପଣଙ୍କର କ୍ୟାରିୟରର ବହୁତ କିଛି ଗୋଟେ ବଡ଼ ଚେଞ୍ଜ ହେବ, ଅଥରିଟି ଚେଞ୍ଜ ହେବେ, କ୍ୟାରିୟର ରିଲେଟେଡ ଆପଣଙ୍କର ପ୍ଲେସ୍ ଚେଞ୍ଜ ହେଇପାରେ, କିଛି ନିଜର କିଛି ପରିବର୍ତ୍ତନ ହବ ମଧ୍ୟ, କ୍ୟାରିୟରର କିଛି ପରିବର୍ତ୍ତନ ହବ, ଗୋଟେ କିଛି କଷ୍ଟ ପୀଡ଼ା ମିଳିବ ଆଉ ଗୋଟେ କିଛି ଭଲ ମିଳିବ, ଦୂରରେ ଥିଲେ ପାଖ ଜାଗାକୁ ଆସିବେ। ନଭେମ୍ବର ମାସରେ ଆପଣଙ୍କର ଲୋକେସନ ଚେଞ୍ଜ ହେଇଯିବ, ଗୋଟେ ୱିଶ ବି ଫୁଲଫିଲ୍ ହେବ। ଡିସେମ୍ବର ଆପଣଙ୍କ ପାଇଁକି ପାଦର କିଛି ପ୍ରୋବ୍ଲେମ ହେଇପାରେ କିମ୍ବା ଖର୍ଚ୍ଚ ହବ କିଛି, ତା ସହିତ ଆପଣ ଟ୍ରାଭେଲ କରିବେ।
ପ୍ରତିକାରରେ ମକର ରାଶି ଆପଣଙ୍କ ପାଇଁକି ଆପଣ ବର୍ଷର ଆରମ୍ଭରୁ ଯେହେତୁ କେତୁଦେବ ଏଇଟ୍ ହାଉସ୍ରେ ଅଛନ୍ତି, କେତୁଙ୍କର ଇଷ୍ଟ ହେଲେ ଗଣେଶ ଭଗବାନ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ବ୍ୟାକ୍ ବୋନ୍ର ପ୍ରୋବ୍ଲେମ୍ ହେଇପାରେ, ସବୁବେଳେ ଗାଧେଇଲା ବେଳକୁ ତେଲ ଲଗାଇବେ ବ୍ୟାକ୍ ପଛରେ ରେଗୁଲାର ବେସିସ୍ରେ। ଆପଣଙ୍କର ପାଦରେ ମଧ୍ୟ ତେଲ ଲଗାଇବେ। ଆପଣଙ୍କର ବାହୁର କିଛି ପ୍ରୋବ୍ଲେମ୍ ହେଇପାରେ, ଏଣୁ ବାହୁରେ ଆପଣ କିଛି ଯୋଗା ଏକ୍ସରସାଇଜ କରିବେ। ଆପଣ ହଳଦୀ ରେଗୁଲାର ମଧ୍ୟ ପିଅନ୍ତୁ। ଆପଣଙ୍କର ସୀସା ଧାତୁ ରଖିବେ ପାଖରେ, ସୋରିଷ ତେଲରେ ଦାନ୍ତ ମଧ୍ୟ ଘଷିବେ। ଦାନ୍ତର ସବୁ ବହୁତ କେୟାର ନେବେ, ଫାଇନାନ୍ସିଆଲ ଭଲ ରହିବ, ଦାନ୍ତର ପ୍ରୋବ୍ଲେମ୍ ବି ଦୂର ହେବ। ଗୁରୁଦେବଙ୍କ ପାଇଁକି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଓಂ ବୃଂ ବୃହସ୍ପତି ନମ ଚାଣ୍ଟିଂ କରନ୍ତୁ ସବୁବେଳେ। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ଆପଣଙ୍କ ପାଇଁକି ବହୁତ ବେଷ୍ଟ ମନ୍ତ୍ର, ଆକୁ ମଧ୍ୟ ପାଠ କରିବେ। ଆପଣ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ତେଲ ଦୀପ ଜାଳିବେ, କିନ୍ତୁ ସନ୍ଧ୍ୟା ପରେ ପରେ। ଆପଣ ରେଗୁଲାର ବେସିସ୍ରେ ସୂର୍ଯ୍ୟ ଅସ୍ତ ପରେ ରାତ୍ରରେ ଯେତେବେଳେ ବି ଅଫିସରେ ଆସୁଛନ୍ତି, ବିଜନେସରୁ ଆସୁଛନ୍ତି, ରାତ୍ରରେ ଜଷ୍ଟ ଗୋଡ଼ ହାତ ଧୋଇଦେଲେ ଖାଲି ବସିକି ଓಂ ସଂ ଶନିଶ୍ଚରାୟ ନମ ଜପ କରିବେ ଆଉ ନିଜେ ଅନେଷ୍ଟି ରହିବେ। ଶନି ଭଗବାନ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି, ସେଥିପାଇଁ କି ମେହନତ ଆଉ ଅନେଷ୍ଟି ରହିବା, ଏ ଦୁଇଟା କାମ ଯଦି ଆପଣ ସବୁବେଳେ ଜଗିବେ, ଆଲକୋହଲ ଶନିବାର ଆଦୌ ନେବେ ନାହିଁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣ ଗୋଟେ ଗୋଲି ଷ୍ଟିଲର ଗୋଲ ପୁରା ଛୋଟ ଗୋଲିରେ ସିନ୍ଦୁର ଲଗେଇକି ହନୁମାନ ସିନ୍ଦୁର ପାଖରେ ରଖିପାରିବେ। ଆପଣ ସାତମୁଖୀ ରୁଦ୍ରାକ୍ଷ ଆପଣଙ୍କୁ ବହୁତ ଭଲ ରହିବ। ଯେଉଁମାନଙ୍କର ଉତ୍ତରା ଆଷାଢ଼ ନକ୍ଷତ୍ର ଅଛି, ଏକମୁଖୀ ସାତମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ। ଯେଉଁମାନଙ୍କର ଶ୍ରବଣା ନକ୍ଷତ୍ର, ଆପଣ ବେଳେବେଳେ ଝରଣାକୁ ଯାଆନ୍ତୁ, ପାହାଡ଼କୁ ଯାଆନ୍ତୁ। ସମସ୍ତ ମକର ରାଶିର ନକ୍ଷତ୍ରର ବ୍ୟକ୍ତି ଝରଣା ପାହାଡ଼ର ଏନର୍ଜି ନେବେ, ପାହାଡ଼କୁ ମଝିରେ ମଝିରେ ଯିବେ, ଝରଣା ପାଣି ମୁହଁ ଫୁହଁ ଧୋଇବେ। ଯେଉଁମାନଙ୍କର ଶ୍ରବଣା ନକ୍ଷତ୍ର, ଆପଣଙ୍କୁ 11 ମୁଖୀ, 2 ମୁଖୀ, 7 ମୁଖୀ ରୁଦ୍ରାକ୍ଷ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମହାଦେବଙ୍କୁ ଯେତେ ପୂଜା କରିବେ, ଆପଣ ପୂର୍ଣ୍ଣିମା ଦିନ ବ୍ରତ କରିବେ, ଆପଣଙ୍କ ପାଇଁକି ଶୁଭ ରହିବ। ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର ଅଛି, ଆପଣଙ୍କ ପାଇଁକି 9 ମୁଖୀ, 3 ମୁଖୀ, 7 ମୁଖୀ ରୁଦ୍ରାକ୍ଷ ବହୁତ ଭଲ ରହିବ। ଆପଣ ହନୁମାନ ଭଗବାନଙ୍କର ବହୁତ ଭକ୍ତ ଥାନ୍ତି, କେବଳ ହନୁମାନଙ୍କୁ ପୂଜା କଲେ ହେବ ନାହିଁ। ସେଥିପାଇଁକି ଆପଣ ଆଗ ଶ୍ରୀରାମ ଜୟରାମ କହିବେ, ତାପରେ ହନୁମାନଙ୍କ ମନ୍ତ୍ର ପାଠ କରିବେ। ନହେଲେ ରାମରକ୍ଷା ସ୍ତୋତ୍ର ପାଠ କରିକି ହନୁମାନଙ୍କର ମନ୍ତ୍ର ପାଠ କଲେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣ ମହାଦେବଙ୍କୁ ସ୍ପେଶାଲ ପୂଜା ମଧ୍ୟ କରିପାରିବେ ଶନିବାର ଦିନ। ଆପଣ ଯେଉଁଠି ରହୁ, ଟେବୁଲ ଉପରେ ଆପଣ ଶଙ୍ଖ, କଉଡ଼ି, ଗୋମତୀ ଚକ୍ର ୟାକୁ ମଧ୍ୟ ରଖିପାରିବେ। ତା ସହିତ ରେଗୁଲାର ବେସିସ୍ରେ ଆପଣ ପାଦରେ ଶନିବାର ଦିନ, ପ୍ରତି ଶନିବାର ଚେଷ୍ଟା କରିବେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ତେଲ ଲଗେଇବା ପାଇଁକି। ଆପଣ ଯେଉଁ କାମ କମିଟମେଣ୍ଟ କରୁଛନ୍ତି, ସେ କାମ କରିବା ପାଇଁକି ଚେଷ୍ଟା କରିବେ। ନେଗେଟିଭ୍ ମାଇଣ୍ଡସ୍ ବହୁତ ଆସେ ଆପଣଙ୍କର, ସେଥିପାଇଁକି ଆପଣ ଓಂ ନମ ଶିବାୟ ପ୍ରତିଦିନ 108 ମଧ୍ୟ ଜପ କରିପାରିବେ। ଏକାଦଶ ରୁଦ୍ର ମଧ୍ୟ ଶୁଣନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ମଝିରେ ମଝିରେ କିଛି ଦାନ କରିବେ। ଆପଣ ଝାଡ଼ୁ ଦାନ କରିପାରିବେ, ରାସ୍ତା ସଫା କରୁଥିବା କର୍ମଚାରୀକୁ ଝାଡ଼ୁ ଦେଇପାରିବେ କିମ୍ବା ତାଙ୍କୁ କିଛି ମୂଳା ଦେଇପାରିବେ, ଖାଦ୍ୟ କିଛି ଦେବେ, ଆପଣ ଜୋତା ମଧ୍ୟ କିଛି ଦାନ କରିବେ, ଛତା ଦାନ କରିବେ। ଏସବୁ କାର୍ଯ୍ୟ କଲେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ତା ସହିତ ଶନି ଭଗବାନ ହେଉଛନ୍ତି ଯିଏକି ମିଥ୍ୟା ନ କୁହନ୍ତି। ଯେଉଁମାନେ ପରିଶ୍ରମୀ କରନ୍ତି, ସେମାନଙ୍କୁ ଶନି ଭଗବାନ ବହୁତ କୃପା କରନ୍ତି। ତେଣୁ ପରିଶ୍ରମ ଆପଣ ଏମିତି ବି କରନ୍ତି, କହିବା ଆବଶ୍ୟକ ନାହିଁ। ଷ୍ଟିଲ୍ ଆପଣ ମେହନତ କରିବାକୁ ସବୁବେଳେ ଚେଷ୍ଟା କରିବେ ଆଉ ରାଇଟ୍ ଟାଇମ୍ରେ ରାଇଟ୍ କାମ କରିବା ପାଇଁକି ଟ୍ରାଏ କରିବେ। ଆପଣ ସମୟ, ଶନିଙ୍କର ସମୟ ସହିତ କନେକ୍ସନ୍ ଅଛି। ଘଣ୍ଟା ସବୁବେଳେ ପିନ୍ଧିବାକୁ ଚେଷ୍ଟା କରିବେ। ଗୋଟେ ଶୁଭ ସମୟରେ ଅଫିସରେ ଘଣ୍ଟା ରଖିବେ, ନିଜେ ବି ସବୁବେଳେ ଘଣ୍ଟା ପିନ୍ଧିବେ, ଆପଣଙ୍କର ଟାଇମ୍ ଭଲ ରହିବ। ବହୁତ ବହୁତ ଧନ୍ୟବାଦ।